ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ ଦେହ ଟିକେ ଭଲ ବି ହେଇନି, ମୋ ଟିକେ ଦେହ ଟିକେ ଭଲ ଜଷ୍ଟ ହେଇଛି, ମାନେ ଅନେଇ ବି ପାରୁନଥିଲି। ଆଉ କାଲି ଭିଡ଼ିଓ ପାଇଁ ସମସ୍ତଙ୍କୁ ସରି କହୁଛି, କାହିଁକିନା ମୋ ଭିଡ଼ିଓ ସମସ୍ତଙ୍କ ମନ ଖରାପ କାଲି କରିଦେଇଛି। ବହୁତ କମେଣ୍ଟ ଆସିଛି ଆଉ ବହୁତ ବି କଲ୍ ଆସିଛି, ଡାଇରେକ୍ଟ କଲ୍ ବି କରିଦେଇଛନ୍ତି, ଦିଦି କାହିଁକି ଏମିତି କାନ୍ଦୁଛନ୍ତି, କାହା କଥା କାହିଁ ଶୁଣୁଛନ୍ତି, କାହିଁକି ଯିଏ ଯାହା କହନ୍ତୁ ଟୋଟାଲ୍ ଇଗ୍ନୋର କରନ୍ତୁ ବୋଲି ସମସ୍ତେ କହିଛନ୍ତି। ଆଉ ଗୋଟେ ଭଉଣୀ ବି ଫୋନ୍ ମାନେ ମେସେଜ୍ କରିଥିଲେ, କମେଣ୍ଟ କରିଥିଲେ ଯେ ଦିଦି ଭିଡ଼ିଓ କରିଚାଲ, ସମସ୍ତେ ଦେଖିବେ। ଆଉ ସେମ୍ ଜିନିଷ ଭାଇ ବି କହିଲେ। ଭାଇ ବହୁତ ମନ ଖରାପ କାଲି କରିଛନ୍ତି, ଫୋନ୍ କରି ବହୁତ ସମୟ ବୁଝେଇଛନ୍ତି। ମାନେ ଭାଇ ପଦେ ମୋତେ ଯଦି ବୁଝେଇବାର ମୋର ମାନେ ମୋତେ ବହୁତ ମାନେ ଏନର୍ଜି ପଳେଇ ଆସେ, ମୋତେ ବହୁତ ସାହସ ପଳେଇ ଆସେ। ଯାହା ଭାଇ ମୋ ସାଙ୍ଗରେ ଅଛନ୍ତି, ସେଥିପାଇଁ ମୋର କିଛି ମାନେ କାହା କଥା ଶୁଣିବାର ନାହିଁ। ବଟ୍ ବହୁତ କଥା କାଲି ଭାଇ ବୁଝେଇଲେ, କହିଲେ କିଛି ଦରକାର ନାହିଁ, ଏମିତି ମାନେ ନାହିଁ ଯେ 100 ଲୋକରୁ 100 ଲୋକ ତମକୁ ଭଲ ପାଇବେ ବୋଲି। ଆଉ ଏଇଟା ବି ଠିକ୍ କଥା, 100 ଲୋକରୁ 100 ଲୋକ ମୋତେ ଗାଁରେ ଯେତେ ବି ଲୋକ ଅଛନ୍ତି, ଆଉ ଗାଁ ଗହଳି କଥା ତ ଜାଣିଛନ୍ତି, ମାନେ ଅତି ନିମ୍ନତର କେତେଟା ଲୋକ ଅଛନ୍ତି, ବହୁତ ମାନେ ନିମ୍ନତର ମାନେ ଥିଙ୍କିଙ୍ଗ ତାଙ୍କର। ତେଣୁ ଭାଇ ସେଇ ଜିନିଷ କହିଲେ ସବୁ 100ରୁ 100 ପୁରା ଟୋଟାଲି ପରସେଣ୍ଟ ସମସ୍ତେ ଭଲ ପାଇବେ ଆଉ ସପୋର୍ଟ କରିବେ ବୋଲି କିଛି ମାନେ ନାହିଁ। ତ 100ରୁ 98 ଯଦି ଭଲ ପାଉଥିବେ, 2 ଜଣ ତମ ଗୋଡ଼ ଭିଡ଼ିବେ। ତେଣୁ 2 ଜଣ ତମ ନାଁରେ ଖରାପ କହିବେ, ଖରାପ କିଛି କରିବେ, ତେଣୁ ସହିପାରିବେନି। ତା ସହିତ କିଛି ବି ଶତ୍ରୁତା ଥିବ, ଶତ୍ରୁତା ଥାଉ ନଥାଉ, ତମ ଭିଡ଼ିଓ ମାନେ ସମସ୍ତଙ୍କୁ ଭଲ ଲାଗିବ ବୋଲି କିଛି ମାନେ ନାହିଁ। ଯେଉଁ 2 ଜଣଙ୍କୁ ଭଲ ଲାଗିବନି, ସିଏ ଆଉ 2 ଜଣଙ୍କୁ କାନରେ ଭଲ ମନ୍ଦ ଗପିବେ। ତେଣୁ ଭଲ ମନ୍ଦ ଯେତେବେଳେ ଜଣକୁ ଆଉ ଜଣେ ଗପିବ, ତେଣୁ କାନରେ ତ କିଛି ପଡ଼ିବ କଥା। ତେଣୁ ସେଥିପାଇଁ ମୋ ମନ ବହୁତ କାଲି ଖରାପ ଥିଲା। ମାନେ ମୁଁ କଣ୍ଟ୍ରୋଲ ବାହାରେ ହେଇଗଲି, ମାନେ ଏତେ କାନ୍ଦ ଲାଗିଲା, ଏତେ କାନ୍ଦିଲି ସେଦିନ, ମୋ ଆଖି ଫାଖି ସବୁ ଫୁଲି ଯାଇଥିଲା, ଲାଷ୍ଟ ଭିଡ଼ିଓରେ ଦେଖିଥିବେ। କିନ୍ତୁ ଯାହା ହଉ ସମସ୍ତେ ମୋତେ ବୁଝେଇଛନ୍ତି। ଆଉ ଭାଇ ବି ଲାଷ୍ଟକୁ ବହୁତ ସମୟ ଫୋନ୍ କଲ୍ କରିକିରି ବୁଝେଇଲେ, କହିଲେ କିଛି କାହା କଥା ଇଗ୍ନୋର କରନି, ଯେମିତି ପଛରେ ଭୁକିବା କଥା ଭୁକନ୍ତୁ, କିଛି କାହା କଥା ଟୋଟାଲ କେୟାର ହିଁ କରନି। କେୟାର କଲେ ତମେ ଆଗକୁ ବଢ଼ିପାରିବନି କି ଆଗକୁ କିଛି ମାନେ ସେଇ ଏନର୍ଜି ସହିତ କିଛି କରିପାରିବନି। ବାସ୍ କହିଲେ ତ ନିଜେ ହସ ସବୁବେଳେ ପାଇଁ, ଆଉ ମେନ୍ ଜିନିଷଟା ଅନ୍ୟକୁ ହସାଅ, ବାସ୍ ଏଇ ଗୋଟା ସଜେସନ୍ ଦେଲେ। ଯାହା ହଉ ସିଏ ତ ସପୋର୍ଟ କରୁଛନ୍ତି, ଭାଇ ଏତେ ସପୋର୍ଟ କରୁଛନ୍ତି, ମୋର ମାନେ ଭିଉଅର୍ସ ମାନେ ସମସ୍ତେ ତ ମୋ ସାଙ୍ଗରେ ଅଛନ୍ତି। କେତେଟା ଭଉଣୀ କଲ୍ କରିକି ମୋତେ ବୁଝେଇଛନ୍ତି ଯେ ନାଇଁ ଦିଦି, ଏମିତି କିଛି କାହା କଥା ଟୋଟାଲି କେୟାର କରନି। ଆଉ କମେଣ୍ଟରେ ବି ଭଲ ଭଲ କମେଣ୍ଟ ସବୁ ଭଉଣୀମାନଙ୍କର ଭାଇମାନଙ୍କର ଆସିଛି। ବାସ୍ ଚାଲନ୍ତୁ ଆଜିର ଗୋଟେ, ଆଜି ତ ଭିଡ଼ିଓ ଏତେ ମୁଁ କରିବି, ମାନେ ଏତେ ତ କହିସାରିଲାଣି, ତେଣୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଦେଖିବା ତଥାପି ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ଝିଅର ଏକ୍ଜାମ୍ ଅଛି, ସୋ ସେ ଶୀଘ୍ର ଶୀଘ୍ର ମାନେ ବାହାରିବ। କହିଲା ଭାତ ଖାଇକି ଯିବନି, ତାର ଏକ୍ଜାମ୍ ଜଲ୍ଦି ସରିଯିବ ବୋଲିକି। ତେଣୁ ମୁଁ ଏଠି ଆଉ ପିଠା କହିଲା ପିଠା ଖାଇବ, ପିଠା ମୁଁ କ'ଣ କରିବି ବୋଲିକି ଭାବିଲି। ତାପରେ ଅଟାରେ ମାନେ ପିଆଜ, ଟମାଟର, କଞ୍ଚା ଲଙ୍କା ସବୁ ପକେଇକି କରିଦେଉଛି, ତାକୁ ସେଇଟା ଭଲ ଲାଗେ। ଆଉ ସେଇଟା ମୁଁ କରିଦେଉଛି, ସିଏ ଖାଇଦେଇକି ଏଇଟା ବି ଶୀଘ୍ର ହେବ ଦେଖନ୍ତୁ। ଆଉ ମାନେ ଅଟା ବିରି ଚାଉଳ ମୁଁ ବାଟି ନଥିଲି ନା, ତେଣୁ ଅଟାରେ ଅଦା ଯେଉଁ ସରି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ପକାନ୍ତି, ଭୃଷଙ୍ଗ ପତ୍ର ଆଣିନି, ଯେହେତୁ ଡେରି ହେଲାଣି ତରତରରେ ମୁଁ ଭୃଷଙ୍ଗ ପତ୍ର ଆଣିନି। ଏଠି କରିଦେଲି, ଗୋଟେ କରିଦେଲେ ସେ ତାର ଖାଇଦେଇକି ପଳେଇବ। ଆଉ
କଣ କରୁଛ?
ଆସିଛି ଆସିଛି ଆସୁଛି, ମୁଁ ବି ଆସୁଛି ତ ପଛେ ପଛେ। କ'ଣ
ଚପଲଟା?
ତୁ ସୁ ପିନ୍ଧୁନୁ କାହିଁକି?
ସେଇଟା ଶନିବାର।
ଓନ୍ଲି ଶନିବାର ପିନ୍ଧିକି ଯିବୁ?
ସୋନାଲିକି ଅଚିତା ଫୋନ୍ କଲେ କହିବ କି ସେ ଏବେ କଲେ।
ହଉ ହଉ। ଗୋଟେ ପିଲାର ଆଜି ପରୀକ୍ଷା, ହାଫ୍ ଇୟରଲି ପରୀକ୍ଷା ଆଜି ଷ୍ଟାର୍ଟ। ଦେଖନ୍ତୁ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଉଛି ସେ। ଏମିତି ସବୁ ମୁଣ୍ଡିଆ ମାରନ୍ତି ତୁରୁ ତୁରୁ ହେଇକିରି। ଆଉ ଇଏ ଗୋଟେ ପିଲାକୁ ଭୋକ କଲେ ଆସିକି ଏଠି, ମୁଁ ସେଠି ରୋଷେଇ କରିବି, ସିଏ ଏଠି ଫ୍ରିଜ୍ ଉପରେ ବସିକିରି ଅନେଇବ, କେତେବେଳେ ରୋଷେଇ ସରିବ, ମୋତେ ଖାଇବାକୁ ଦେବ। ତାକୁ ଭୋକ କଲାଣି, ସେ ସେଥିପାଇଁ ଜଗିକି ବସିଛି, କୁଆଡ଼େ ଛାଡ଼ିକି ଯାଉନି। ଆଉ ଇଏ ବି ଏମିତି ଟୋଟାଲି ଘର ଛାଡ଼ି କୁଆଡ଼େ ଯାଏନି। ଯିବ ଯଦି ଟିକେ ନାକୁ କୁଆଡ଼େ ବୁଲି ଦେଇ ପଳେଇ ଆସିବ ବାହାରୁ, ମାନେ ମାଇଣ୍ଡ ଫ୍ରେଶ୍ ପାଇଁ, ଟାଇମ୍ ପାସ୍ ପାଇଁ। ଟିକେ ବୋରିଂ ହେଇଯାଉଛି ନା ଘରେ ରହି ରହି, ସେଇଥିପାଇଁ ଟିକେ ବୁଲି ଦେଇ ପଳେଇ ଆସିବ, ପୁଣି ଆସି ଜଗିବ ବସିବ। ଆଉ ସନ୍ଧ୍ୟା ହେଲେ କୋଳରେ ପଶିକି ରହିବ, ଟୋଟାଲ କୁଆଡ଼େ ଯିବନି। ଉଁ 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 ଉଁ। କିଟି ଟୁ ତଳକୁ ଶୋଇ ପଇଲା। ବସି ପଇଲୁ କଣ? ଗୋଟେ ମାଡ଼ରେ ବସି ପଇଲୁ। କିଟି ଟୁ, ଓଠ ସେଠୁ। କିଟି ଟୁ, କିଟି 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 କିଟି, ଏଇ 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 ଏଇ। କିଟି, ଟିକେ ଡ୍ୟାନ୍ସ କରଲୋ କିଟି। ଆରେ ଘୁମାଉଛୁ କଣ କିଟି? କିଟି, ଟିକେ ଡ୍ୟାନ୍ସ କର କିଟି। ଆରେ ତ ଘୁମଉଛୁ କଣ କିଟି ଲୋ? କିଟି, ଟିକେ ଡ୍ୟାନ୍ସ ହେଇଯାଉ। ମାମୁନି ଥେଇ ଥେଇ, ମାମୁନି ଥେଇ ଥେଇ। କିଟି କାମୁଡୁ। କିଟି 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 କିଟି, ଟିକେ ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ କରିଦେଲୁ। ଡିଜେ ବାଲା ଡ୍ୟାନ୍ସ ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ ଡ୍ୟାନ୍ସ, ଡିଜେ ବାଲା। ମୋ କ୍ୟୁଟି କିଟିର ଡ୍ୟାନ୍ସ। ଭୁ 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 ଭୁ। ଲୋ କିଟି, ତୁ କହୁନୁ କିଛି।
କଣ କଲେଣି?
କିଟି, ପାପାଲି ତୋର କଣ ହବ? କିଟି, ତୋର ପାପାଲି କଣ ହବ? ଜେଜିମା। ଆଉ କିଟି, ପୁପୁଲୁ ତୋର କଣ ହବ? ଜେଜ। କିଟି କିଟି, ପୁପୁଲୁ ତୋର କଣ ହବ? ଜେଜ ହବ, ଜେଜ। କିଟି ଲୋ କିଟି, ଡିଜେ ବାଲା ଡ୍ୟାନ୍ସ ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ମୋ ଦଣ୍ଡୁଟା ଲୋ, ମୋ ଗୁଣ୍ଡୁଟା। ଶୋଇପଡ଼ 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 ଶୋଇପଡ଼। ଗୁଣ୍ଡୁ ଶୋଇପଡ଼, ଗୁଣ୍ଡୁ ଶୋ, ଗୁଣ୍ଡୁ ଶୋ। ମନେ ମନେ ରାଗିକିରି ପଞ୍ଚମ ପଞ୍ଚମ ହବଣି ରାଗିକିରି। ଏଇଟା ମତେ କଣ କରୁଛି ହେଲା, ମନେ ମନେ ଭାବୁଛି ଆକୁ ରାମ୍ପି ଦିଅନ୍ତି କି, ଆକୁ ଖାଲି ରାମ୍ପି ଦିଅନ୍ତି କି ଚାଲିଲା। ଆଉ ଟିକେ ଡ୍ୟାନ୍ସ କରିବା, ଆଉ ଟିକେ ଡ୍ୟାନ୍ସ କରିବା, ଆଉ ଟିକେ ଡ୍ୟାନ୍ସ କରିବା।
ମୋ ପାଖକୁ ଆଉଛି।
ଆଉ ଟିକେ ଡ୍ୟାନ୍ସ କରିବା। ଡିଜେ ବାଲା ଡ୍ୟାନ୍ସ ଡ୍ୟାନ୍ସ। ଆଉ ଟିକେ ଡ୍ୟାନ୍ସ କରିବା, ରହ ଟିକେ। ପଳେଇ।